ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି ସାନ୍ତେ, ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି, ଏଇଠି ମୁଁ ହେଲି, ଏଇଠି ମୁଁ ହେଲି, ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ହଲମା ହାତ ଉଡୁନା ପେ କଣ ହେଲି କିଲୋ?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ହଁ? ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାଇଁ ଦି ଓଳିକି ହେଲୁନି?
ଦିଓଳିଆ ମତେ ଆସିନି।
କାଇଁ ଜାଙ୍କିଳାକୁ ଜାଣି କଣ ଶିଖେଇଥାନ୍ତେ?
ସେମାନେ ପରା ଟିପ ବାଲା।
ଖାନଦାନ ଟିକେ ବାଲା।
ନାଇଁ ନାଇଁ, ସେମାନେ ଟିପ ବାଲା, ମୁଁ ଏଗୁଡ଼ିକା ହେଡ ପଣ୍ଡିତ।
ହାତ ଟେକି ଦଉଛି ଆଉ।
ଆଉ ଦେଖ ମ, ସାନ୍ତକୁ ଆସି ଗୋଟେ ମୁଁ ଲମ୍ବା ଚଉଡ଼ା ଦଣ୍ଡାବତ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ତୁ କିଏ କହିବୁ? ହୁଁ। କେମିତି ଚିହ୍ନିବୁ? ସକାଳୁ ଚିରା ଲଗା ପିନ୍ଧି ସାରି ରାତିରେ ଚକଚକିଆ ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ଅଣ୍ଟାରେ ବେଲ୍ଟ। ହଲବ ତ ରଙ୍ଗଟା ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ, ମୁଁ ପୁରା ସେ ସେଠିଆର ବୋଉ ହଲ ହଲି।
ହଁ। ଆଉ ହଲ୍ ନା ଲୋକ ଦେଖିବେନି ହେଲା।
ମୁଁ ବି ହଲିବାକୁ ଆସିନି। ହେଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ହଁ। ତୋ ଆଖିରେ ପୋକ ପଡିଛି, କେଡେ କେଡେ ବର ଗଛ ଏଠି ଦେଖୁନୁ।
ଏଇଠି ସାନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ହଁ। ଆଉ ସ୍ୱାମୀ?
ଆଜ୍ଞା।
ଏ ଦୀପୁକୁ ପଚାର, ତାଙ୍କ ଠେକି ଟିକେ ଦି ଦିଟା ସ୍ୱାମୀ।
ବୋପା କିଲୋ, ଦୀପୁ ତ ଖାଲି କେଁ କେଁ କରି ପକଉଛି। ଏଇଠି ସାନ୍ତେ, ତାଙ୍କ ଢିଙ୍କିରେ କଣ ଅଛି, ଆମ ଢିଙ୍କିରେ ଅଛି, ସେଇଆ ନୁହଁ, ଆପଣ ଜାଣିଥିବେ।
ଖାଣ୍ଟି ଓଡ଼ିଆରେ କଣ ସମସ୍ତେ ବୁଝିବେ?
କହିବି କହିବି ତ, ସେ ମୋ ଘଇତା ଘଇତା ଘଇତା, ସେ ମୋ ଘଇତା ଘଇତା ଘଇତା, ସେ ମୋ ଘଇତା ଘଇତା ଘଇତା।
କହିଦେ। ମାରିଦେଲା ରେ। ଏ ଝିଅ,
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାରନା।
କାହିଁକି?
ଭାଡ଼ିଆ ଭାଗିଗଲେ ମାଇକି ବାଲା ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ଏଇଠି ସାନ୍ତେ, ସିଏ ପରା ମୋର ଖୁଟୁ ପଡା, ଖୁଟୁ ପଡା ଧରମ ଭାଇ।
ହଁ। ଖୁଣ୍ଟୁ ବନ୍ଧା ଧର ଭାଇ।
ଖୁଣ୍ଟୁ ପଡା ଧରମ ଭାଇ, ଆଉ ଚିକଣ ଚେହେରା ପୁରା।
ତୋ କଳାକୁ ମାନିବାକୁ ପଡିବ।
ସେଠିଆର ବୋଉ ମୁଁ ହଲ ହଲି।
ଆଉ ଦେଖେ, ଏଇ ଅରଖ ପଲ୍ଲୀ କେତେ ସାହି କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ଆଜ୍ଞା। ହଁ। ହଁ, ନିହାତି।
ସେ 3 ନମ୍ବର ଗଳିରେ ଫଟି ଫଟି ପିଇ ପଡିଥିବ, ଦେଖେ ଦେଖ।
ହଉ ଦେଖୁଛି। ହେଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାପାଙ୍କୁ ମୁଁ କୋଉଠି ପାଇଲିନି।
ହଁ। ପାଇଲୁନି?
ନାଇଁ ପରା, ମୋ ଘର ପରା ଖୋଲି ହଉନି।
ଘର ଭିତରେ ଦେଖିଛୁ? କାହିଁକି?
ମୁଁ ଗଲା ବେଳକୁ ବାହାର ପଟ କବାଟ ଦେଇକି ଯାଇଥିଲି, କୋଉ ଯୋଗନିକା ପଶିଛି ଜାଣି କବାଟ ଖୋଲୁନି।
ହଁ।
ଆଉ
ଭାଙ୍ଗିଦେ, ଡାକେ, କାଳେ କୁଆଡେ ଖୋଲିବ।
ଡାକିବିନି? ଡାକିବି। ହେଇଟି ମୋ ଘର ଭିତରେ କେସେ ଅଛ କବାଟ ଖୋଲ, ମୋ ଘର ଭିତରେ କେସେ ଅଛ କବାଟ ଖୋଲ, ମୋ ଘର ଭିତରେ କେସେ ଅଛ କବାଟ ଖୋଲ। ସାନ୍ତେ କିଏ ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
ମୁଁ ଦେଖୁଛି ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ କହିଲେ ଡାକିବାକୁ, ମୁଁ ଡାକିଲି। ଆପଣ କହିଲେ ଗୀତରେ ଗାଇବାକୁ, ଗାଇ ଗାଇ ମୁଁ ସିନା ହାଲିଆ ହେଇଗଲି, ହେଲେ ମୋ ଘର କବାଟ କେହି ଖୋଲିଲେନି।
ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ଭାଇ କେମିତିକା ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
40,000 ପାଉନି, ଆଉ ନେବାକୁ ଲୋଭ ଅଛି କି ତତେ? ହେମା, ସହଜ ତ କବାଟ ଲୁଣି ଖାଇଗଲାଣି, ଖତରା ହେଇଗଲାଣି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ଶାନ୍ତକୁ ମୁଣ୍ଡରେ କେତେ ବୁଦ୍ଧି। ହେଇଠି ସାନ୍ତେ, ମୋ ସାଙ୍ଗେ ମିଶି ମିଶି ଆପଣଙ୍କର ଆହୁରି ବୁଦ୍ଧି ହବ।
କେତେ ବୁଦ୍ଧି ହେଇଗଲା? ନାଇଁ।
ହେଇଠି ମୋ ଘର ଭିତରେ କେସେ ଅଛ କବାଟ ଖୋଲ, ଖୋଲ। ମୋ ଘର ଭିତରେ କେସେ ଅଛ କବାଟ ଖୋଲ, ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ, ରହିଥା ଟିକେ। ଭାଙ୍ଗିଲି ତାହେଲେ। ମୋ ଘର ଭିତରେ କେସେ ଅଛ କବାଟ ଖୋଲ, ଖୋଲ।
ହ୍ୟାଲୋ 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 ସୁଧି।
ନାଇଁ ହଏ ସାନ୍ତେ, ଇଏ କିଏ ଗୋଟେ ଆଇଲା, ପଛପଟୁ ଗୋଟେ ଗୋଇଠା ମାରିଦେଇକି ପଳେଇଲା।
ଭଲରେ ଦେଖୁନୁ।
ନାଇଁ ହଇଏ ସାନ୍ତେ, ଇଏ ମୋ ଘରେ କଣ ଭୂତ ଭୂତ ପଇଛି କି?
ଦେଖୁନୁ, ଗାଈ ଷଣ୍ଢ କୁକୁର ବୋଲି।
ଏ ରହିଥାଅ, ଟିକେ ଦେଖୁଛି।
ହଁ, ଦେଖ।
ହଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି। ରହିଥାଅ, ମୁଁ ଟିକେ ଭଲ କିନି।
ଭଲରେ ଦେଖ, ଭଲ।
ସାନ୍ତେ, ଗାଈ ଏମିତି ଗୁହାଳୁ ପକା ଛିଡେଇ ପଳେ, ଇଏ ହେଇତ ପଳେଇଛି।
ତନୁ। ତୁ ତ ଭାଦ୍ର ମାସ କୁକୁର ଭଳିଆ ସୁଙ୍ଗୁ ସୁଙ୍ଗୁ ହେଇକି ଧାଇଁଛୁ।
ହଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ହଳିଆ ଦଉଛନ୍ତି।
ଆରେ ତୁ ତ ବାଞ୍ଝ ଶୁଖୁଆ ବାଞ୍ଝ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ କି ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ଭୁଲରେ ପଳେଇ ଆସିଲି?
ହଁ।
ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହେଲାନି କି? ହଇଏ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ଦିଦି ତ କର୍ଣ୍ଣ କର୍ଣ୍ଣ ହଉଛନ୍ତି, ଆଉ ପଚାରେ।
ଏ ଦିଦି ତ ଖାଲି କୁତୁ କୁତୁ ହଉନି।
ହଁ, ଦିଦିଙ୍କ ଗାଁ ନା ପଚାରେ।
ଦିଦି, ଓ ଦିଦି, ତମର କୋଉ ଗାଁ? କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଗନି ଖାକ ଗାନା ପଚାରିଲାଣି।
କଣ ହେଲା?
ହେଇଠି।
ହଁ।
ହେଇଠି ତମର କୋଉ ଗାଁ କହିଲ?
ଇଏ ବୋପା ସାନ୍ତେ, କହୁଛି ତମର କୋଉ ଗାଁ?
ଗାଁ ନା କହିଦନୁ।
ଏ ଦେଖ ହେ, ମୋ ଗାଁରେ ଠିଆ ଅଛି, ମୋ ଗାଁ ନା ହଉଛି ଅରଖପଲ୍ଲୀ ନା, ତମର କୋଉ ଗାଁ?
ସେଇଟା ତ ମୋ ଶ୍ୱଶୁରର ଗାଁ।
ନାଇଁ।
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଶାଳୀ ମାଗିନା ମାଇଲା। ସାନ୍ତେ, ଆହୁରି କହିଲା ତମ ନାଁ କଣ?
ଆରେ ନା କହିଦନୁ, ଡରୁଛୁ କାହିଁକି?
ଏ ହଁ ହଁ ହଁ, ନାଁଟା, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ।
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ, ଏ ଗାଈ କାର? ଏ ଗାଈ କି ଦେଖ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ।
ହଲ ହଲି ତୁ। ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ପୁରା ତମକୁ ଏନୁ ଝୁଣ୍ଟି ଦେଇଥାନ୍ତି।
ଏ ଶାଳୀ ମାଇକିନା, ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ନ।
ଓ। ହେଇଠି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି। ବିସ୍କୁଟ।
ଏ ଦୋକାନ ହାଡ଼େ କିଲୋମିଟର ହେଲାଇ, ଏ ବାର ବୁଲି କୁଆଡେ ବୁଲି ଯାଇଥିଲା, କହିଲା ବିସ୍କୁଟ ହଉଛି। କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁଟାର ସବୁ ଏଠି, ସବୁ ଏଠି।
ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିବିନି କଣ ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହଉ।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ?
ଆଁ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ନୁହଁ,
ହଁ
କେତେ କେଙ୍ଗା କରୁଛ କେଜାଣି।
ହଁ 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 ହଁ, ହଲ ହଲି ତୋ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ମୋ ବୋଉକୁ ନୁହଁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି। ଓ ଆଉ କଣ କାମୁଡ଼ିଛି? ହଁ, ତମରି ଜାତି ଭାଇ ଲୋକ, ତମେ ଚିହ୍ନିବନି? ସେଇ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ
ହେଲୋ ନାନୀଙ୍କ ହାଟକୁ।
ସତ କହୁଛୁ?
ସତ।
ସତ କହୁଛୁ?
ହଁ ସତ।
ସତ କହୁଛୁ?
ହେଇଠି ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
ଅନଉଛୁ? ହଁ, କଣ କରିବୁ?
ହଁ, ଏଇଠି ତମେ ଟିକେ ବସି ପଡ଼।
ଆଉ ତାହେଲେ କର। ହଁ,
ହେଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଶାଳୀ ମାଇକିନା।
କଣ ହେଲା କିଲୋ ସୋନା?
ହଁ, ଏ ସାନ୍ତେ, ଏ ଶାଳୀ ମାଇକିନାଟା ଜାଗା ଜାଗା ଯାଉନି, ଏ ସବୁଆଡ଼େ ହାତ ମାରି ଦଉଛି।
ହଁ
ଦେଖ ମ, ହେଇଠି ସାନ୍ତେ, ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି,
ହଁ,
ହଁ
ଦେଖିବାକୁ ଯାଇଥିଲା,
ୟାଙ୍କର ବିଶ୍ୱାସ ହେଲାନି।
ହଁ
ହେଲାନି,
ମୁଁ ତାଙ୍କ ଦେହ ଛୁଇଁକି ଟିକେ ନିୟମ କଲି,
ହଁ,
ନିୟମ କଲା ଲା।
ମୋର କୋଉଠି ଦୋଷ ରହିଲା?
କୋଉଠି ରହିଲା?
ହଁ ହଁ, ଦେଖ ମ, ୟାଙ୍କର ଯିବା ବୟସକୁ ମୋର ଯୁବା ବୟସ, ମୁଁ କୁଆଡ଼େକୁ ଆଖି ମାରି ପକଉଛି।
କୋଉଠି ରହିଲା? ହେଇ, କଣ ଆଖି ମାରୁଛୁ?
ବୁଢା ବୟସରେ ଚପଲ ମାଡ଼ ଖାଇ।
ମୋର ଯିବା ବୟସ, ଯିବା ବୟସ ଚିହ୍ନିଛ?
ହଁ ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ, ରହିଥା।
କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼, ଚପଲ ମାଡ଼ ଚିହ୍ନିଛ?
ମାଡ଼ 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 ନୁହଁ, ମାଡ଼। ହଁ ହଁ, ଚିହ୍ନିଛି।
ଆରେ କେତେ ଖାଉଛ ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ତମେ ମତେ କଣ ପାଇଁ ମାଇଲ? କଣ ପାଇଁ ମାଇଲ?
ଏ ଦେଖ ଏ ଭାଇ, ଗୋଟେ ବେଲେ ସ୍ତ୍ରୀ ମୋର ତତେ ଟିକେ ଗେଲ କରିଥିଲା।
ଆଚ୍ଛା, ତମେ ମତେ ଗେଲ କରୁଥିଲ?
ହଁ,
ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି। ହଁ, ଶୁଣ ଛତରା ପିଲା ପଦେ ଶୁଣ।
ବସ୍।
କରନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଖବର ତୋର। ରଜ କରେ ଆରେ ରଜ କରେ, ରୁକ ଚୁପଟି ବନ୍ଦ କର ରହି ଜଣାରେ।
ଓହୋ ହେ ଭାଇ, କି ଗରମ ହଉଥିଲା। ଏ ସାନ୍ତେ, ଦେଖିଲ, ଏ ଗୋଟେ ବେଲି ସ୍ତ୍ରୀ ମୋର କାଠ ଗୋଟେ ବିଞ୍ଚଣା ମାଗି ଆଣିକି ପଛ ଆଡ଼େ ବିଞ୍ଚୁଛି।
ହଁ, ସୋନା ସେ ବିଞ୍ଚୁଥିଲା, ଧନ୍ୟ ତ ଜୀବନ।
ଆଜ୍ଞା, ହଁ ସାନ୍ତେ। ଓହୋ,
ହଲ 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 ହଲ, ଧ୍ୟାନ କରେ।
ଆଜ୍ଞା ସାନ୍ତେ, ହେଇଠି ସାନ୍ତେ, ମୁଁ ବାଡ଼େ ବାଡ଼େ ଏଇଠି ଗଳି ପଡ଼ିଲିଣି,
ହଁ,
ଆଇଁ
ଆପଣ ମତେ କହୁଛନ୍ତି ମୋ ଧ୍ୟାନ କୁଆଡ଼େ?
କଣ ହେଲା?
ତୁ ବାଡ଼ଉଥିଲୁ,
ଆଉ କଣ କରୁଥିଲି?
ବା
ତୁ ପୁରା ଫ୍ୟାନ ପବନ ଦଉଥିଲୁ, ଫ୍ୟାନ
ପବନ ଦଉଥିଲି ତାହେଲେ।
ନାଇଁ ସାନ୍ତେ,
ପବନ ପାଇଲାନି,
ହଁ,
ବିଛଣାରେ ବିଞ୍ଚୁଥିଲା।
ଟିକେ ଏସି ପବନ ଦେ।
ଦଉଛି।
ଏସି ପବନ ହେ ଭାଇ, ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ୍ଡ ହବ,
ଏ ଘରେ ଗୋଟେ ନେଇକି ଲଗେଇ ଦବା।
ଲଗେଇବୁ କାହିଁକି? ନେ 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 ନେ,
ସବୁ ଭାଙ୍ଗିଦବ।
କୋଲ୍ଡ ହେଲା, ବରଫ ହେଲା ଟିକେ ଏସି। ଝାଟୁଆ କାହିଁ ବାଡ଼ଉଥିବ ତୁ? ଏସି ପବନ ନେଲୁ ଆଉ ଫ୍ୟାନ ପବନ ପାଇଲାନି ଆଉ।
ହଁ, ଏ ସାନ୍ତେ, ଏସି ପବନ ଏଇତ ଥଣ୍ଡା ଲାଗୁଛି।
ହଁ
ତମେ ଜାଣିନଥିଲ? ସ୍ୱାଭାବିକ କଥା ସାନ୍ତେ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ପବନ ଜାଣିବେ କେମିତି?
ହଁ, ଗରିବ ଲୋକ, ଏସି ନାହିଁ, ଜାଣିବୁ କେମିତି?
ହଲା ହଲି ଭଲ ଏସି ପବନ ଦଉଛୁ।
ଓ ହଁ, ମୁଁ ତ ଜାଣିଛି।
ଏଇଠି ମୁଁ ଟିକେ ବଡ଼ ଯୋଉ କୁଲର ନୁହଁ, ଧଦଡ଼ିଆ କୁଲର, ହେ ପବନ ଦେବି, ଟିକେ ଖାଇଥା।
ଓ ହଁ, ନାଇଁ,
ନା, ଟିକେ ଖାଇଥା।
ମୋର ଦରକାର ନାହିଁ, ମତେ ଶୀତ ହଉଛି।
ଇଏ ଗରମ ହଉଛି, ଥଣ୍ଡା ହବ, ଟିକେ ଖାଇଥା।
ହଉ ଦିଅ, ତାତିଲା।
ଆରେ ଚାରି ନାରୀ କି ପଗନ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ମାଗଣା ଦଉଛୁ, ଛାଡ଼ିବ।
ହ୍ୟାଲୋ ସୁଧୀ ଦର୍ଶକ ବନ୍ଧୁ, ତୋଫାନ ନାୟକ ଅରଖପଲ୍ଲୀ, ତୋଫାନ ନାୟକ ଅରଖପଲ୍ଲୀ ଏହି ଧୋବଣୀରେ ମୁଗ୍ଧ ହୋଇ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରି ସେ ମହାଶୟଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ଜୟ ବାବା ବାଲକେଶ୍ୱର, ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ଅନଉଛୁ
ହେଇଠି ସାନ୍ତେ ବାଡ଼େଇ ତ ପାରୁନାହାନ୍ତି, ଆମ୍ପି ପୋଛି ହେଲେ କଣ ହବ?
କିଛି ନାହିଁ।
ବାଡ଼େଇ ତ ପାରୁନ। ଶୁଣିବ, ମତେ ପାଇଲାନି, ଜମାରୁ ବାଡ଼େଇ ନାହାନ୍ତି ନା, ମତେ ପାଇଲାନି।
ତାହେଲେ ତ ପାଇଲାନି ଆଉ।
ବାପ ଘର ଗଲେ ଛିଗା ତ ଚାରି କେ ମନ୍ତେ ହୋଇଲା କୁଗା, ରଜ କରେ ଆରେ ରଜ କରେ ପଡୁ ତୋର ପୋଡ଼ା ମୁହଁ।
ହଁ, ହଲ ହଲି ଆଉ ଅଛି ଯେ ଖାଇବୁ।
ନାଇଁ ମା, ଅଲାଜୁକ ମୁହଁରେ ଖଡ଼ା ଗଛ, ତମକୁ ଟିକେ ଲଜ୍ଜା ଲାଗୁନି?
ଅନଉଛୁ ଅନଉଛୁ। ହଲ ହଲ ହଲି ହଲ, ଇଆଡ଼େ ବାଟରେ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ଓ ସତ୍ୟାନାଶା ରହିଚଲା ଯୋଗନିଖିଆ ଅଳପେଶିଆ ଫୁଲୁଖିଆ ମାଲିକିଆ ମତେ ଦୃଷ୍ଟି କରିଦେଲା। ଆଜି ତ ମୋ ଦେହ ଖରାପ ହବ, ମୁଁ ଜାଣିଛି।
ଆରେ ସନା କଣ ଚୁଟି ଝାଡ଼ି ସାପ ପକଉଛି
ସାନ୍ତେ, ଏ ରଙ୍ଗକୁ ଦେଖ।
ହେଇଠି ସାନ୍ତେ ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି?
ସାନ୍ତେ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହଁ ହଁ,
ହଁ ହଁ,
ହଏ ଭାଇ, ଏଇ ଗହିରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି। ଥୋ ଥୋ।
ଥୋ
ଏ ଏ ଛେଳି ଗଲେ,
ଛେଳି ପଳେଇଲେ,
ଏ
ଛେଳି ପଳେଇଲେ।
ବନ୍ଦ କର। ଆଉ ଯେ ଲଗେଇବ ହେଇଠି ଯାଇ ବାଡ଼େଇବି କହିଦେଲି।
ଏଇ ଛେଳି ଗଲେ ସିଆଡ଼େ।
ତମେ କାହାକୁ ଛେଳି ଆଣି ବୋଲି କହୁଛ? ତମେ ବୋଧେ ଜାଣିନ, ମୁଁ ଯଦି କିଏ ବଲିଉଡରେ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି। ଶୁଖିଲାଟାରେ ଏଇ ବାଞ୍ଛଟାକୁ ବାହାରିଲି।
କଣ କହିଲୁ? ବାଞ୍ଝ?
ହଁ ବାଞ୍ଝ, ହଁ ବାଞ୍ଝ, ବାଞ୍ଝ
ମୁଁ ବାଞ୍ଝ? ବାଞ୍ଝ ଜିନିଷ
ଆଉ ତୁ ବାନ୍ଧ ନୁହଁ କଣ?
ତୁ ବାଞ୍ଝ, ତୋ ବାପା ବାଞ୍ଝ, ତୋ ବୋଉ ବାଞ୍ଝ, ସମସ୍ତେ ବାଞ୍ଝ।
କଣ କହିଲୁ?
ଖାନଦାନ ବାନ୍ଧ।
ବାଞ୍ଝ?
ହଁ ବାଞ୍ଝ, ହଁ ହଉ।
ବାଞ୍ଝ। ଆଚ୍ଛା ଧରି ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆରେ ଅଲାଜୁକି ମୋର ଦୁଃଖୀ ପାଇ।
ତମେ ଯଦି ମତେ ବାଡ଼େଇଛ, ମୋ ଭାଇକି ନେଇକି ପଳେଇବି କହିଦେ।
ହଁ, ଏ ଭାଇର ବୟସ ଅଛି।
ଡେଟ୍ ଫେଲ, ଡେଟ୍ ଫେଲ ଭାଇ।
ଏ ଭାଇ ବ୍ରେକ୍ ଫେଲ।
ଆଲୋ ଗୌଡ଼ ହର ଏ ଭାଇ ନପୁ ମାଳିକି ସେ ଗୌଡ଼ ପିଇଟି ଆଉ।
ଏ ଭାଇଙ୍କର ଆଉ ଡେଟ୍ ନାହିଁ, ଡେଟ୍ ଫେଲ।
ମୁରବୀ ଭାଇ, ତମର ବୟସ ନାହିଁ, ଭୁଲ ହେଇଗଲା, ମଉସାକୁ ଭାଇ କହିଦେଲି।
ଏ
ଶୁଣିବ କୋଉଠୁ ଶାଢୀ ଆଣିଛି?
ହଁ
ହଲ ହଲି, ତମର କି ଜାତି, ତାଙ୍କର କି ଜାତି?
ହଁ ହଉ, ଏକା ଜାତିରେ କଣ ଅଛି ମ?
ଏ
ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ସମାନ।
ତୋ ଜାତି ତ ନାହିଁ ଆଉ।
ତମେ କାହାକୁ ବୋଲି କହିଲ? ଶୁଣିବ କୋଉଠୁ ଶାଢୀ ଆଣିଛି?
ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ହଲ ହଲି, ଆଉ ଝାଡ଼ି ନା, ମୁଁ ବାଟ ଆଇଲା ଗୋଟେ ଡରିକି ଆସିନି।
ହଁ, ତମକୁ ମୁଁ ଝାଡୁଛି ତାହେଲେ, ଏଇଥରଟା ପୁରା ପାଉନି।
ହଲ ହଲ ହଲି, ଏ ବାଟରେ ଆଇଲା ବେଳେ କିଏ ଗୋଟେ ସୁନ୍ଦରିଆ ଶାଢ଼ୀ ଯୋଉ ଦେଇଥିଲା, ହେ ଧରମ ଭାଇକି ଟିକେ ଦେଖିଥିବା ହେଲେ।
ଓ ହଁ ହଁ, ଦେଖ
ହଁ, ବୁଢ଼ା ନା ଟୋକା ନା ଭେଣ୍ଡା?
ବୁଢାଟା ପରେ ପଳେଇଲା ଲୁଚିଛି ବୁଢା।
ଦେଖିବ ତ, ଏଇଠି ଦେଖ, ମୋ ଭାଇ ବଇଛି ହେଲମେଟ ପିନ୍ଧିକି। ଏ ଲିଜୁ ଦିନା ଭାଇ, ବୁଢା ଡ୍ରାଇଭର
ହେରି ସିଆଡ଼େ ଦେଖୁନ ହେଲୋ ନାନୀ କୋ ହାଟକୁ।
ନାଇଁ, ଯୋଗନିକା ତ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ତମେ କାହାକୁ? ସେ ପରା ମୋ ଧରମ ଭାଇ, ବୁଢା ଡ୍ରାଇଭର ଦିନା ଭାଇ ହଉଛି ମୋ ଧରମ ଭାଇ।
ଓହୋ, ଧରମ ଭାଇ, ଧରମ, ଏ ଧରମ ଭାଇ ଘରେ ପଶିଗଲେ।
ହଁ, ତ ତାଙ୍କୁ ଟିକେ ଲାଜ ଲାଗିଲା ତ।
ହଁ
ତୁ ବଡ ଜାତିଆ ପିଲା, ରାମ ବାରି ଯାକୁ ରାବଣ ନେଲା, ରଜ କରେ ହରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଁ, ବାପ ଘର ଗଲୁ ବାସି ତକା ହୋଇ କାହିଁ ରହିଲୁ ରଜ କିଲୋ ଆଲୋ ରଜ କିଲୋ କୁଳେ କଳଙ୍କ ବଳିଲୁ ରଜ।
ବାଡ଼େଇବା ତ ସମସ୍ତେ ଭାଇମାନେ କହୁଛ ବାଡ଼େଇବା ବାଡ଼େଇବା, ମୁଁ ବାଡ଼େଇବି, ତମେ ସବୁ ଗୋଟେ ତାଳି ମାରିବ। ତମକୁ ଟିକେ ଲଜ୍ଜା ଲାଗୁନି? ରାମ ରାବଣ ମାରିଲେ ସେଇ ସୀତାଙ୍କୁ ମତେ ଆଣିଲେ, ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ ରିଲେ ରଜ କରେ।
ହଲ ହଲି ହଲ ହଲି, ଏଇଟା ଅଳିଆ ଗୋଟେ ଲାଗିନି ଆଉ ଝାଡ଼ି ନା। ଇଏ ହଲ ହଲି ଶୁଣିବୁ?
ଓ
ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ। ଏ ହଲ ହଲି ଇଆଡ଼ା ଶୁଣିବୁ? ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି।
ହଁ
କହିଲ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ।
ହଁ
ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ପଟେ ହେଲେ ଲେଛେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ଅଛି ହକ ମର୍ଦ ବେଟା, I say get out.
ହଁ ଆଉ ନାଇଁ ମ, କେତେ ବର୍ଷ ଯାଏ ପାଠ ପଢିଛ ଭାଇମାନେ? ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ର ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିଲେ, ସିଏ ଔଷଧି ହେଲେନି।
ହଁ ହଁ,
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳଉଛି, ମସ ଦେଇଗଲି।
ଏ ଭାଇ, ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ମଉସା ସୂତା ପାଉନାହାନ୍ତି। ହଉ ହଉ, ଦେଖିକି ଦିଅ, ଦେଖିକି ଦିଅ। ଯିଏ ହୁଅନ୍ତୁ ହୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ରମୁନି ଆସିଥିଲେ। ରଜକ ରଜକ କଳି ଲାଗିବାର ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ସୀତା ମୋର।
ପିଲାରେ ଡରୁଛ, ଡରୁଛ? ଏ ଝିଅ ଗୌରୀ ଡରୁଛୁ? ଇଆଡ଼େ ହାରି ତୁ କହନା କଣ ମୁଁ ଜାଣିନି। ଇଆଡ଼େ ଆସ ଆସ।
ହଲ ହଲ, କେତେ ନମ୍ବର?
ଆଜ୍ଞା। 1 2 3 4 5 6 7 8 9 10 11 12 13।
ପଛପଟେ ଗୋଟେ ହଳଦିଆ ଗଞ୍ଜି।
ଆଉ ଗୋଟେ ରହିଗଲା।
ଏଇଠି
ଏଇଠି ଆଉ ଗୋଟେ ଆଉଛି, ଆଉ ଆରି ଆରି 14 ଆରି ଆରି।
14। ଆଲୋ, କ୍ରିକେଟ ଟିମ୍ ପରେ ହେଇଗଲେ ନାଇଁ କି?
ହଁ ହଁ, ହେଇଗଲେଣି ପରା।
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
ନାଇଁ।
ଏଇଠି ସାନ୍ତେ।
ହଁ,
ଏମାନେ ସବୁ ମୋର ଯୋଗ୍ୟର ସନ୍ତାନ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପୁଅ ଆଉ ଝିଅ।
ଅଲ, ଟିକେ ପୂର୍ବରୁ ଘଇତା ବି କଳି ଲାଗିଥିଲା ବାଞ୍ଝ ବାଞ୍ଝୁଣି ବୋଲି।
ହଁ, ଏଇଠି ସାନ୍ତେ।
ଏଗୁଡ଼ା ସବୁ କୁଆଡ଼େ ହେଲେ? ହଁ, ବୁଢା ଡ୍ରାଇଭର,
ଆପଣ ଜାଣିନାହାନ୍ତି? ଏଇ ଯୋଉ ଦେଖେଇଲି ମୋ ଦିନା ଭାଇ ଡ୍ରାଇଭର, ବୁଢା ଡ୍ରାଇଭର ମୋ ଧରମ ଭାଇ।
ବୁଢା ଡ୍ରାଇଭର। ହଁ,
ଆପଣ ମୋ ଷ୍ଟାମିନା ଛାଡ଼ନ୍ତୁ, ତାଙ୍କ ଷ୍ଟାମିନା ଜାଣିନାହାନ୍ତି।
ତାଙ୍କ ଏତେ ପିଲାମାନେ ଷ୍ଟାମ୍ପ।
ଏତେ ପିଲା ତାଙ୍କରି ଆଡୁ ଏତେ ଷ୍ଟାମିନା। ଆଉ ଏଇଠି ସାନ୍ତେ, 6 ମାସରେ ମୋର ଏତକ ଛୁଆ ଷ୍ଟାମିନା ପ୍ରବଳ।
ଆଉ ହଁ, 6 ମାସରେ ତୋ କଳାକୁ ମାନିବାକୁ ପଡିବ।
ମୋ ଗଳା ନୁହଁ, ଦିନା ଭାଇକି ଗଳାକୁ ମାନିବାକୁ ପଡିବ।
ଷ୍ଟାମିନା ଜୋର ଦିନାର।
ପିଲାରେ ଏ ପୁଅ ନଣ୍ଡା ନଣ୍ଡା, ଏ ନଣ୍ଡା ଇଆଡକୁ ଆ।
ଦିନା ପିଲା କାନ୍ଦିଲେ କୁଆଁ କୁଆଁ।
ପିଲାରେ କେହି ଭୟ କରନି ସବୁ। ଏ ଯା ଫୁଲୁ କି ଭୟ କରୁଛୁ? ଚୁଟି ବାନ୍ଧିକି ଆଇଛି। ଆଉ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ଚୁଟି ବାନ୍ଧିକା ତ ରବରଟା ନେଇଗଲୁ ତୁ ଚୋରେଇକି।
ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
ଏ ପୁଅ କାଳିଆ ଖାଇଦବୁ, ମତେ ହିଁ ଉଣ୍ଡିନା।
ଏ ବୋଉ ହାଲିଆ ହେଇଛି, ଯୋଡ଼େ ଲାଖେ ବୋଉ ପାଇଁ ଆଣିଥବ।
ହଁ, କେହି ଖାଇବନି ଅଣ୍ଡା, ସବୁ ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ, ବୋଉ ହାଲିଆ ହେଇଛି ନା।
ଆଉ ତ ଛାଡ଼ରେ, ସେ ଜାପି ଯାଉଛି।
ଇଏ
ହଁ, ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବୁ ମୋ ବୋଉ ମୋ ବାପାକୁ ବାଡ଼ୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ, କହିଦବ।
ଏଇ ନାଇଁ ରେ, ବାପା ଘରେ ପୁରେଇବନି ହେଲା।
ଏ ପୁଅ ଗୌରା ଆମର କହିଦବୁ, କହିଦବ ହେଲା। ଯା ସବୁ ଯା, ତମେ ସବୁ ଯା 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 ରି ଯା ଦୂର।
ଯା।
ହ୍ୟାଲୋ ହ୍ୟାଲୋ, ଏଇଟା
ଏଆଡ଼େ ୟା ହେ ତାକୁ କଣ ଉଣ୍ଡୁଛୁ? ମତେ ବାଡ଼ଉଥିଲା, ତାକୁ କଣ ଉଣ୍ଡୁଛୁ? ହେଇଠି ସାନ୍ଦେ,
ହଁ,
ହଁ,
ଇଏ ହଉଛି ପରା ମୁରଲୀ ଭାଇଠୁ ମୁଁ ଆଣିଛି।
ଏ ବୋପା,
ଜାତି ଭେଦ ଜାଣିନୁ, ତୋ କଳାକୁ ମାନିବାକୁ ପଡିବ।
ହେଇଠି ସାନ୍ଦେ, ଜାତି ହଉଛି ଦିଟା, ପୁରୁଷ ନାରୀ, ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ସମାନ ପରା।
ହଁ,
ମୁଁ କହିଛି ହଁ, ଧନ ଲୋ, ଭୟ କରୁଛୁ?
ତୋ ଜାତି ସେଇଆ ଆଉ।
ଭୟ କରନା, ମୁଁ ବା ତ ବୋଉ, ଭୟ କାହାକୁ କରୁଛୁ?
ଭୟ କରନା, ଭୟ କରନା, ବୋଉ ପାଖରେ ଅଛି, ଭୟ କରନା।
ହଁ, ଜମା କାନ୍ଦିନା। ଆମର ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦେବୁ, ଖାଇଦେବୁ, ହଁ, ହସିଦେବୁ ଟିକେ।
ହଁ ହଁ, ଖାଇଦବୁ।
ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନୁ, କହି ମୋ ବୋଉ ବାପାଟେ କଥା ଛାଡୁଥିଲା ଯେ ଆଉ ଟାଇମ୍ ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ, ଟିକେ ବୋଉ ଡାକିଦେଲି, ବୋଉ ଡାକିଦେଲି ବଡ଼ ବଡ଼ରେ।
ଡାକିଦେଲୁ ଟିକେ, ବୋଉ ଡାକିଦେଲୁ ଏଥିରେ ଜୋରେ ଡାକେ।
ଏ
ହଁ, ଯା
ବୋଉ, ଏ ହଲା ହଲି, ଚାଲ ଯିବା।
ଯିବା।
ହଁ
ସାନ୍ତଙ୍କର ଯୋଉ 4 ମାସ ଗାଁ ସେବା କଲେ, ସାନ୍ତଙ୍କ ଘର ଲୁଗା ଖଣ୍ଡେ ଦେବେନି?
ହଁ, ଏ ସାନ୍ତେ ଦେଇ ଦେଇଥିଲେ କଣ ଭିତରେ।
ଦେଇ ଦେଇଥିଲେ ଯେ ମୁଁ ଆଉଥରେ ଦେଇଛି, ସେ ଦେବେ ଆଉଥରେ ମାଗିବା।
ହଁ ହଁ
ହେଇଠି ସାନ୍ତେ, ଆପଣଙ୍କର 4 ମାସ ମୁଁ ଗାଁ ସେବା କରିଛି, ମତେ ଲୁଗା ଖଣ୍ଡେ ଆଣିକି ଦିଅ।
ହଁ, ଆଣ ଲୁଗାକୁ ଦକ୍ଷିଣା, ଦକ୍ଷିଣାକୁ ଲୁଗା।
ତ ଦକ୍ଷିଣା ବି ଦବ, ଦକ୍ଷିଣା ବି। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକ ସେବା ମୁଁ କରୁଛି ହେ, ବରଷ ଯାକ ସେବା ମୁଁ କରୁଛି, ତୁମ ସେଠି ଘର ଝିଅ କି ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବିଳମ୍ବ ନ କରି ଆସ କି ସାନ୍ତେ, ବେଗ ବେଗ ଟିକେ ଆସ। ବିଳମ୍ବ ନ କରି ଆସ କି ସାନ୍ତେ, ଉଛୁର ହେଉଛି ବେଳ। ହେଇଠି ଲୁଗା ମିଳିଗଲା, ଚାଲ ଏଥର ଯିବା।
ଯିବା।
କି ଆଉ ବାଡ଼ିଆ ଖାଇବ?
ଏଇ କି ରହିଯା, ଚାଲ।
ବିରି ମାଡ଼ ଦେଖି କୋଳଥ ଚୋପା। ଯିବା।
ହଁ,
ଆସୁନ